ଅଭ୍ୟାସ କାର୍ଯ୍ୟ 2.1ର 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା, ନିମ୍ନ ପ୍ରଦତ୍ତ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଅ। ଚାଲ ଦେଖିବା। ପ୍ରଥମେ 2 ବିଭକ୍ତ 3କୁ ସଂଖ୍ୟା ରେଖାରେ ଦର୍ଶାଇବା। ତ 2 ବିଭକ୍ତ 3 ଯେହେତୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ତ ତାହା 0ରୁ 1 ଭିତରେ ରହିବ। ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା 0ରୁ 1 ଭିତରେ ରୁହେ। ତ 0, ଏଠି ରହିଲା +1, ଏଠି ରହିଲା +2, ଏପଟେ ରହିଲା -1। ଏତିକି କରିଦେଲେ ହେଇଯିବ, ଆଉ ଆମର ଅଧିକ କିଛି ଦରକାର ନାହିଁ। ଏଠୁ 2/3କୁ ଦେଖିବା ପାଇଁ ପଡ଼ିବ। ତ 0, ଆକୁ କ'ଣ କେତେ ଭାଗ କରାଯିବ ନା 3 ଭାଗ କରାଯିବ। 3 ଭାଗ କରାଗଲା, ସେଠୁ 2 ଭାଗ ନିଆଗଲା, ଏଇଠୁ ଏତିକି ଭାଗେ, ଏଇଠୁ ଏତିକି ଭାଗେ। ତ ଏଇ ପଏଣ୍ଟଟା ହେଲା 2/3। ତାପରେ ଏଟା 3/5, ଏଟା ବି ମଧ୍ୟ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଆକୁ ବି ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଏଇଟା ହେଲା 0, ଏଟା +1, ଏଟା ହେଲା +2, ଏପଟେ ରହିଲା କ'ଣ ନା -1, -2। ତ ଆମକୁ 0ରୁ +1 ଭିତରେ 5 ଭାଗ କରିକି 3 ଭାଗ ନେବା ପାଇଁ ପଡ଼ିବ। 5 ଭାଗ କରିବା, 1, 2, 3, 4, 5 ଭାଗ ହେଇଗଲା ନା ପିଲାମାନେ? ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 5 ଭାଗରୁ କେତେ ଭାଗ ନେବା ନା 3 ଭାଗ, ଭାଗେ, 2 ଭାଗ, 3 ଭାଗ। ତ ଏଇଟା ହେଲା 3/5। ଏଇଟା ହେଲା କ'ଣ ସଂଖ୍ୟା ରେଖାରେ ଦର୍ଶାଇଲେ। ଏବେ 7/2, ଏଟା ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ବା ଇମ୍ପ୍ରପର ଫ୍ରାକ୍ସନ୍। ତାକୁ କେମିତି କରିବା ନା, ପ୍ରଥମେ ଆମେ ତାକୁ ମିଶ୍ର କରିବା ପାଇଁ ପଡ଼ିବ। ଏଟା ହେବ 3 ଫୁଲ୍ ଯା 1/2, ମାନେ 3 ପୂର୍ଣ୍ଣ 1 ବିଭକ୍ତ 2, 2 3 6 1 7 ବିଭକ୍ତ 2। ତ ବର୍ତ୍ତମାନ ଆଉ କ'ଣ କରାଯିବ ନା ସଂଖ୍ୟା ରେଖା ଦର୍ଶାଯାଇପାରିବ। ଯେହେତୁ ଗୋଟେ ମିଶ୍ର ଭଗ୍ନ ସଂଖ୍ୟା 3.1 ବିଭକ୍ତ 2 ଅଛି, ତ ଏଟା କାହା କାହା ମଧ୍ୟରେ ରହିବ ନା 3 ଓ 4 ମଧ୍ୟରେ ରହିବ। ତେଣୁ ଏବାଟକୁ ଆମର ବେଶୀ ନେବା ଦରକାର ନାହିଁ, 0, -1, -2, ଏବାଟକୁ ଆମର ବେଶୀ ଦରକାର +1, +2, +3, +4 ଆଉ +5। କାହା କାହା ମଧ୍ୟରେ ରହିବ ନା 3 ଆଉ 4 ମଧ୍ୟରେ। ତ ପ୍ରଥମେ 3 ଏକକୁ ପଳେଇଲେ, 1, 2, 3 ପୁରା ଗଲେ। ତାପରେ ଆକୁ 2 ଭାଗ କରିବା, ସେଣୁ ଭାଗେ ନେବା। ତେଣୁ ଏଇଟା ହେଲା 3.1 ବିଭକ୍ତ 2। 2 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କର। ଦଶମିକ ସଂଖ୍ୟାକୁ ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରିବା। ଦେଖ କେମିତି ନା 21.52 ଅଛି। 21ଟା କ'ଣ ନା 2 ଦଶ, 2 ଦଶ ମାନେ 20, ପ୍ଲସ୍ 1 1 1 1 ମାନେ 1, ପ୍ଲସ୍ 5 ଦଶାଂଶ ମାନେ 5/10, ପ୍ଲସ୍ 2 ଶତାଂଶ ମାନେ 2/100। ଏଟା ବି ସେଇଭଳିଆ ହେବ, 10 ପ୍ଲସ୍ 3 ପ୍ଲସ୍ ଦଶମିକ ପରେ ଡିଭାଇଡେଡ଼ ବାଇ ହୁଏ, ପୁଣି 10 3 ବାଇ କ'ଣ ହେବ ନା 100 ପ୍ଲସ୍ 4/1000। ତାପରେ ଏଟା ଦେଖ, ଏଟା ହେବ କେବଳ 2, କାରଣ ଏକ ଗୋଟିଏ ସଂଖ୍ୟା ଅଛି। 2.25, 2/10 ପ୍ଲସ୍ 5/100। ବୁଝିପାରିଲ ନା ପିଲାମାନେ? 3 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଅଧକ୍ରମରେ ସଜା। ଅଧକ୍ରମରେ ସଜାଇବା ପାଇଁ ପ୍ରଥମେ କ'ଣ କରିବା ପଡ଼ିବ ନା ସବୁର ହର ସମାନ କରିବା ପାଇଁ ପଡ଼ିବ। ତ 2, 3 ଆଉ 21 ତିନିଟାର ହରକୁ ଆମେ, ଆର ଅଛି ହର 2, ଆର ଅଛି ହର 3, ଆର ଅଛି ହର 21। ତ ତିନି ଜଣଙ୍କର ହର ସମାନ କରିବା ପାଇଁ ହେଲେ ଆମକୁ ସମସ୍ତଙ୍କର ହର କେତେ କରିବା ପାଇଁ ପଡ଼ିବ ନା ସେଟା 2, 3 ଆଉ 21ର ଲସାଗୁ। 2, 3, 21ର ଲସାଗୁ କ'ଣ ହେବ ନା 2 ଗୁଣନ 3, 2, 3, 21ର ଲସାଗୁ କ'ଣ ହେବ ନା 3 ପଡ଼ିବ। 2 ହେନେ 3 କେ 3, 3 ସନ୍ତା 21, ଲସାଗୁ ହେବ। ଲସାଗୁ କ'ଣ ହେବ ନା ଲସାଗୁ ହେବ 3 ଇଣ୍ଟୁ 2 ଇଣ୍ଟୁ 7, 42। କ'ଣ ହେବ ନା 42। 2/2କୁ ଯଦି 42 କରାଯିବ, ତ 2/2 equals to 2/2 into 21 into 21। ତ ଏଟା ହେଇଗଲା 42/42। ତାପରେ 2/3କୁ ଯଦି କରାଯିବ ତ କ'ଣ ହେବ ନା 2/3 ଇଣ୍ଟୁ ଆକୁ କରିତେ ପଡ଼ିବ 43, 14, 14, 28/42। ତାପରେ 8/21 କେମିତି କରାଯିବ ନା 21କୁ 21, 8 ଉପରେ ମଲ୍ଟିପ୍ଲାଏ 2, ତଳେ ମଲ୍ଟିପ୍ଲାଏ 2, 16/42। ଏବେ କ'ଣ କହିପାରିବ ନା ସମସ୍ତଙ୍କର ହର ସମାନ ହେଲେ ଯାହାର ଲବ ବଡ଼ ସିଏ ହେଉଛି ବଡ଼। ଅଧକ୍ରମରେ ମାନେ ବଡ଼ରୁ ସାନ କ୍ରମରେ। ସବୁଠାରୁ ବଡ଼ କିଏ? 2/2। ତାଠାରୁ ସାନ କିଏ ନା 2/3। ତାଠାରୁ ସାନ କିଏ ନା 8/28। ମାନେ ସେଇଟା ଅଧକ୍ରମରେ ହିଁ ସଜା ହେଇଥିଲା, ତ ଆମେ ତାକୁ ଆଉଥରେ ଲେଖିଦେଲେ। ତାପରେ ଏପଟା ବି ସେଇଭଳିଆ ପିଲାମାନେ ତମେ କରିପାରିବ। 5, 7, 10 ଅଛି। 5, 7, 10ର ଲସାଗୁ କେତେ ହେବ ନା 5 ପଡ଼ିବ। 5 1 ଯା, 5 2 ଯା, ତ ଲସାଗୁ ହେଲା 5 ଇଣ୍ଟୁ 7 ଇଣ୍ଟୁ 2, 70। କ'ଣ ହେଲା? 70। ତ ସବୁଗୁଡ଼ାକୁ 70 କରିବା ପାଇଁ ପଡ଼ିବ। 1/5, 1/5, ଉପରେ କେତେ ଗୁଣିବା, ତଳ କେତେ ଗୁଣିବା ଦେଲେ 70 ହେବ। ଉପରେ ଗୁଣିବା ପାଇଁ ପଡ଼ିବ 14, 14 ଗୁଣିବା ପାଇଁ ପଡ଼ିବ। ତ ଏଟା ହେଲା 14/70। 3/7କୁ ସେମିତିକା 3 7, ଉପରେ 10 ଗୁଣିବା ପାଇଁ ପଡ଼ିବ, ତଳେ 10 ଗୁଣିବା ପାଇଁ ପଡ଼ିବ। ତ ଏଟା ହେଲା 30/70। 7/10, ଉପରେ କେତେ ଗୁଣିବା ପାଇଁ ପଡ଼ିବ ନା 7 ଗୁଣିବା ପାଇଁ ପଡ଼ିବ, ତଳେ କେତେ ଗୁଣିବା ପାଇଁ ପଡ଼ିବ ନା 7। 49/70। ଏବଂ ଉର୍ଦ୍ଧ୍ୱକ୍ରମରେ କୁହ ସବୁଠାରୁ ବଡ଼ କିଏ ନା ସବୁଠାରୁ ବଡ଼ ହେଲା 7/10। ତାପରେ ତାଠାରୁ ଛୋଟ କିଏ? ତାଠାରୁ ଛୋଟ ହେଲା 3/7। ତାଠାରୁ ଛୋଟ କିଏ ନା 1/5। ଏଟା ହେଲା ଉର୍ଦ୍ଧ୍ୱକ୍ରମରେ। ବୁଝିପାରିଲ ନା ପିଲାମାନେ? 4 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଲଘିଷ୍ଠରେ ପରିଣତ କରିବା। ଲଘିଷ୍ଠରେ ପରିଣତ କର। 8/12, ଆକୁ ଫୋର୍ରେ କାଟାଯିବ, 4 ଦୁଣେ 8, 4 4 3 12, 2/3। ଆକୁ ବି ସେଇଭଳିଆ 10ରେ କାଟିଦେବା, 10 କେ 10, 10 3 30, 1/3। ଆଉ କାଟି ହେବ କି ପିଲାମାନେ? ନା, ଆଉ କାଟି ହେବ ନାହିଁ। ଆକୁ ସେଇଭଳିଆ କାଟାଯିବ 9ରେ, 9 3 27, 9 ଚଉ 36। ଏଇଟା ହେଉଛି ତାର ସବୁଠାରୁ ଲଘିଷ୍ଠ ଫର୍ମ, ଆଉ ତାଠାରୁ ଲଘିଷ୍ଠ କରିହେବ ନାହିଁ। ତାପରେ 5 ନମ୍ବର ପ୍ରଶ୍ନ କ'ଣ ଅଛି ନା ଯୋଗଫଳ ନିର୍ଣ୍ଣୟ କର। 4 plus 7/8, 4 plus 7/8 କ'ଣ ହେବ ନା ଲସାଗୁ ହେବ 8, 8 4 ଯା 32 plus 7 is equal to 39/8। ଏଇଟା ହେଇଗଲା। ତାପରେ ଆକୁ ଆଗେ କ'ଣ କରତେ ପଡ଼ିବ ନା ଅପ୍ରକୃତିରେ ପରିଣତ କରିବା ପାଇଁ ପଡ଼ିବ। 3 ଦୁଣେ 6, 6 ଦୁଣ 8/3 ପ୍ଲସ୍ 2 3 6 1 7/2। 3 2ର ଲସାଗୁ ହେଲା କ'ଣ ନା 6। 3 ସାଙ୍ଗରେ କେତେ ଗୁଣେ 6 ନା 2, ତେଣୁ 8 ସାଙ୍ଗରେ 2 ମଲ୍ଟିପ୍ଲାଏ କରାଯିବ, 16। ପ୍ଲସ୍ 2 କେତେ ଯା 6 ନା 2 3 ଯା 6, ତେଣୁ 7 ସହିତ 3 ମଲ୍ଟିପ୍ଲାଏ କରାଯିବ, 21। 21 ପ୍ଲସ୍ 16 କେତେ ହେବ ନା 7, 37/6। ତାପରେ ଏଟା ଦେଖ ପିଲାମାନେ, 37/6କୁ ପୁଣି ତାକୁ କ'ଣ କରିଦେବାକୁ ପଡ଼ିବ ନା ମିଶ୍ରରେ ପରିଣତ କରିବା ପାଇଁ ପଡ଼ିବ। 6 4 36, 1/6। ତାପରେ ଏଇଟା ଦେଖ ପିଲାମାନେ, ଆଉ ଗୋଟିଏ ମିଶ୍ର ଭଗ୍ନାଂଶ ଅଛି, ତାକୁ ପ୍ରଥମେ ଅପ୍ରକୃତ କରିବା ପାଇଁ ପଡ଼ିବ। 7/10 plus 2/5 plus 3/2। ତାପରେ ତାର ଲସାଗୁ କେତେ ହେବ ନା 10। 10କୁ ଇଏ 7କୁ 7 ରହିଲା, 5 ସାଙ୍ଗରେ କେତେ ଗୁଣେ 10 ନା 2, ତେଣୁ 2 ସାଙ୍ଗରେ 2 ଗୁଣେ କ'ଣ ହେବ? 4। ପ୍ଲସ୍ 2 ସାଙ୍ଗରେ କେତେ ଗୁଣେ 10 ନା 5, 5 3 କେତେ ହେବ ନା 15, 15 4 19, 7 କେତେ 26/10 ବା 2 ଫୁଲ୍ 6/10। କ'ଣ କହିଛି ନା ବିୟୋଗ ଫଳ ନିର୍ଣ୍ଣୟ କର। 6 ନମ୍ବର ପ୍ରଶ୍ନରେ ଯୋଗ ଯେଉଁ ଭଳିଆ ବିୟୋଗ ବି ସେଇଭଳିଆ। 10 ଆଉ 15ର ଲସାଗୁ କେତେ ହେବ ନା 10 ଆଉ 15 ଲସାଗୁ ହେବ 30। 10 ସହିତ କେତେ ମଲ୍ଟିପ୍ଲାଏ କଲେ 30 ନା 3, ତେଣୁ 9 ସହିତ 3 ମଲ୍ଟିପ୍ଲାଏ କରାଯିବ। ମାଇନାସ୍ 15 ସହିତ କେତେ ମଲ୍ଟିପ୍ଲାଏ କଲେ 30 ନା 15 ସହିତ 2 ମଲ୍ଟିପ୍ଲାଏ କଲେ 30, ତେଣୁ 4 ସହିତ 2 ମଲ୍ଟିପ୍ଲାଏ କରାଯିବ। 9 3 ଯା 27 ମାଇନସ୍ 4 ଦୁଣେ 8 ବାଇ 30 is equal to 19/30। ତାପରେ ଏଠି କ'ଣ କରିବା ନା ଏଠି ଅଛି ମିଶ୍ର, ପ୍ରଥମେ ତାକୁ ଅପ୍ରକୃତ କରିଦେବା। 2 ଅଷ୍ଟା 16, 1 17/2 ମାଇନସ୍ 8 3 24, 5 29/8। ତାପରେ କ'ଣ କରାଯିବ ନା 2 8 ଲସାଗୁ ହେଉଛି 8, 2 ସାଙ୍ଗରେ କେତେ ଗୁଣେ 8 ନା 4, ତେଣୁ 17 ସହିତ କେତେ ମଲ୍ଟିପ୍ଲାଏ କରାଯିବ ନା 4, ମାଇନସ୍ 29କୁ 29 ରହିବ, କାରଣ 8 ସହିତ 1 ମଲ୍ଟିପ୍ଲାଏ କଲେ 8, ପୁଣି 29 ସହିତ 1 ମଲ୍ଟିପ୍ଲାଏ କଲେ ସେଇ 29 ରହିବ। 17 ଚଉ 68 ମାଇନସ୍ 29/8, 18ରୁ 9 ଗଲା 9, 5ରୁ 2 ଗଲା 3, 39/8। ପୁଣି ତାକୁ କ'ଣ କରିଦେବା ନା ମିଶ୍ରରେ ପରିଣତ କରିଦେବା। 8 ଚଉ 32, 4 ଯା 8, 4 ଯା 32, 7 ବାଇ 8। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆର ହବ ଲସାଗୁ କ'ଣ ନା 8, 8 ସହିତ 7 ମଲ୍ଟିପ୍ଲାଏ କଲେ 56 ମାଇନସ୍ 5, 56ରୁ 5 ଗଲେ କେତେ ନା 51/8। ଆକୁ ଯଦି ମିଶ୍ର କରିବା ଆମେ କେତେ ହେବ ନା 848 3/8। 7 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଗୋଟିଏ ଟିଣ ଚଦରର, ଟିଣ ତା ଉତ୍ତର କେମିତି ଲେଖିବ ନା ଏମିତିକା, ଟିଣ ଚଦରର ଦୈର୍ଘ୍ୟ is equal to 12.1 centimetre. ଆଉ ପ୍ରସ୍ଥ କ'ଣ ଦେଇଛି ନା ପ୍ରସ୍ଥ ଦେଇଛି 10.2 ବିଭକ୍ତ 5 ସେଣ୍ଟିମିଟର। ଦେଇ କହିଛି ଟିଣ ଚଦର ପରିସୀମା, ଟିଣ ଚଦରର ପରିସୀମା। ଟିଣ ଚଦର ପରିସୀମା କ'ଣ ହେବ ପିଲାମାନେ ନା ପରିସୀମା ହେବ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। କ'ଣ ଆୟତକ୍ଷେତ୍ର ପରିସୀମା ସୂତ୍ର ତୁମେ ଜାଣିଛ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାକୁ କ'ଣ କରାଯିବ ନା ଏଇଭଳିଆ କରାଯିବ। 2 ଗୁଣନ ଦୈର୍ଘ୍ୟ କେତେ ନା 12.1 ବିଭକ୍ତ 2 ପ୍ଲସ୍ ପ୍ରସ୍ଥ କେତେ ନା 10.2 ବିଭକ୍ତ 5। ଏ ଦୁଇଟା ମିଶେଇକି 2 ଗୁଣ ଦେଲେ ହେଇଯିବ। ତାହେଲେ 2 ଗୁଣନ 12.1 ଯୁକ୍ତ 2, ତାକୁ ଅପ୍ରକୃତରେ ପରିଣତ କଲେ 25 ବାଇ 2 ପ୍ଲସ୍ 10.5 2 ବିଭକ୍ତ 5, ତାକୁ ଅପ୍ରକୃତରେ ପରିଣତ କଲେ 52 ବାଇ କେତେ? 5। ତ ତାପରେ କ'ଣ ହେବ ନା 2 ଗୁଣନ ଉଭୟଙ୍କର ଲସାଗୁ ହେବ 10, 2 5 ଲସାଗୁ ହେବ 10, 2 ସ୍ଥାନ କେତେ ଗୁଣା 10 ନା 5 ଗୁଣିଲେ 10। ତେଣୁ 25 ସାଙ୍ଗରେ 5 ଗୁଣା ଯିବ, 25 ପଞ୍ଚା 125 ଯୁକ୍ତ 5 ସାଙ୍ଗରେ କେତେ ଗୁଣା 10 ନା 2, ତେଣୁ 52 ସାଙ୍ଗରେ 2 ଗୁଣା ଯିବ, 2 ଗୁଣା ହେଲା 104। ତ ଦୁଇଟା କାହା ସାଙ୍ଗରେ କଟିବ ନା ହର ସାଙ୍ଗରେ କଟିବ, 2 ପଞ୍ଚା 10 ଇକ୍ୱାଲ୍ ଟୁ କେତେ ହେବ ନା 229 ବିଭକ୍ତକ 5, 229 ବିଭକ୍ତକ 5। 229 ବିଭକ୍ତ 5ଟାକୁ ଅପ୍ରକୃତ କଲେ କ'ଣ ହେବ ନା 5 ଚଉ 20, 2 9, 5 ପଞ୍ଚା 25, 4 ବିଭକ୍ତକ 5। 8 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ନା ରିଙ୍କୁ ଗୋଟିଏ ବହି କିଣିଛି। କ'ଣ କହିଛି ନା ରିଙ୍କୁ କିଣିଥିବା ବହିର ଦାମ, କିଣିଥିବା ବହିର ଦାମ, ରିଙ୍କୁ କିଣିଥିବା ବହିର ଦାମ କେତେ ଟଙ୍କା ହେବ ପିଲାମାନେ? ନା ବହିର ଯିଏ ଦେଇଛି 25.75, ମାନେ 25 ଟଙ୍କା 75 ପଇସା। ଦୋକାନୀକୁ ଦେଇଛି ସେ କେତେ ଟଙ୍କା? ଦୋକାନୀକୁ ଦେଇଛି କେତେ ଟଙ୍କା ନା 50 ଟଙ୍କା। କେତେ ଟଙ୍କା ଦେଇଛି ନା 50 ଟଙ୍କା। ତ ଦୋକାନୀ ଫେରାଇବ କେତେ ଟଙ୍କା? ତ ଦୋକାନୀ ଫେରାଇବ କେତେ ଟଙ୍କା ନା 50ରୁ ସେ 25.5ଟା ବିୟୋଗ କରିଦେଲେ ହେଇଯିବ। 50 ମାଇନସ୍ 25.75, ଦଶମିକର ବିୟୋଗ ଗୁଡ଼ା ଏଇଭଳିଆ ଲେଖାଯାଏ ପିଲାମାନେ, ଏଠି 0 0 ଦିଆଯାଏ। ତ ଏଇଠି ଦଶମିକ 1 10 ନେଲେ ଏଠି ହେବ 10, 10ରୁ 5 ଗଲା କେତେ? 5, 9ରୁ 7 ଗଲା 2, ଏଠି ରହିଲା 9ରୁ 5 ଗଲା 4, 4ରୁ 2 ଗଲା 2। ତ ଦୋକାନୀ କେତେ ଫେରାଇବ ନା 24 ଟଙ୍କା 25 ପଇସା। ବୁଝିପାରିଲ ନା ପିଲାମାନେ? ଦୋକାନୀ ରିଙ୍କୁକୁ 24 ଟଙ୍କା 25 ପଇସା ଫେରାଇବ। ଅତଏବ ସେୟା ଲେଖିଦେବ ଯେ ଦୋକାନୀ ରିଙ୍କୁକୁ 24 ଟଙ୍କା 25 ପଇସା ଫେରାଇବ। ବୁଝିପାରୁଛ ନା ପିଲାମାନେ? ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।